ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ତୁମମାନଙ୍କର ଆମ ବିଚିତ୍ର ବିଶ୍ୱ ବହିର ଦ୍ୱିତୀୟ ପାଠ ଏକ ନଦୀର କାହାଣୀ ଏ ବିଷୟକୁ ଆଲୋଚନା କରିଥିଲେ। ଆଜି ଆମେ ଏହି ବିଷୟର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। 1 ନମ୍ବର, କେଉଁ କେଉଁ ନଦୀ ଆମ ରାଜ୍ୟ ମଧ୍ୟରେ ପ୍ରବାହିତ ହେଉଛି? ଏହାର ଉତ୍ତର, ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ସୁବର୍ଣ୍ଣରେଖା ପରି ଅନେକ ନଦୀ ପ୍ରବାହିତ ହେଉଛନ୍ତି। କ ନମ୍ବର, ସେମାନଙ୍କୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ଏହାର ଉତ୍ତର, ଆମେ ଏହି ନଦୀଗୁଡ଼ିକର ଜଳକୁ ପାନୀୟ ଜଳ ରୂପେ, କୃଷି କାର୍ଯ୍ୟ ନିମନ୍ତେ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର କରୁ। ଖ ନମ୍ବର, ସେମାନଙ୍କ ଉପରେ ବନ୍ଧ ବନ୍ଧାଯାଇଛି କି? ଉତ୍ତର, ହଁ, ସେମାନଙ୍କ ଉପରେ ବନ୍ଧ ବନ୍ଧାଯାଇଛି। ଉଦାହରଣ ସ୍ୱରୂପ ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାରେ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ବନ୍ଧ ମଧ୍ୟ ନିର୍ମାଣ କରାଯାଇଛି। ଏପରି ଅନେକ ବନ୍ଧ ମଧ୍ୟ ଅଛି। 2 ନମ୍ବର ପ୍ରଶ୍ନ, ପିତାମାତା କିମ୍ବା ଜେଜେମା, ଜେଜେବାପାଙ୍କୁ ତୁମ ଅଞ୍ଚଳର କୌଣସି ନଦୀର କାହାଣୀ କିମ୍ବା ନଦୀ ସମ୍ବନ୍ଧୀୟ ପର୍ବପର୍ବାଣୀ କଥା କହିବାକୁ କୁହ। ସେହି କଥାକୁ ଶ୍ରେଣୀରେ ଉପସ୍ଥାପନ କର। ଉତ୍ତର, ଆମ ଅଞ୍ଚଳରେ ନଦୀ କୂଳରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଏହା ଆମ ପୁରାତନ ନୌବାଣିଜ୍ୟର ସ୍ମୃତି ବହନ କରେ। 3 ନମ୍ବର ପ୍ରଶ୍ନ, ପରିବାରର ଜଣେ ବୟସ୍କଙ୍କୁ ପଚାର। କ ନମ୍ବର, ସେ ଛୋଟ ଥିବାବେଳେ ନଦୀର ଅବସ୍ଥା କ'ଣ ଥିଲା? ଏହାର ଉତ୍ତର, ସେମାନେ ଛୋଟ ଥିବାବେଳେ ନଦୀର ଜଳ ନିର୍ମଳ ଏବଂ ଗଭୀର ଥିଲା। ଖ ନମ୍ବର, ସେହି ସମୟରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହୋଇଛି? ଏହାର ଉତ୍ତର, ବର୍ତ୍ତମାନ ଜଳ ପ୍ରଦୂଷଣ ବଢ଼ିଯାଇଛି ଏବଂ ନଦୀରେ ଜଳସ୍ତର କମିଯାଇଛି ଓ ନଦୀ ପଠାରେ ଗଦା ଗଦା ଅଳିଆ ଆବର୍ଜନା ଜମା ହୋଇଛି। ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ପୂର୍ବେ ଲୋକମାନେ ନଦୀକୂଳିଆ ଅଞ୍ଚଳରେ ଗ୍ରାମ ବା ସହର ସ୍ଥାପନ କରୁଥିଲେ କାହିଁକି? ଆଗ ଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ କି? ଏହାର ଉତ୍ତର, ନଦୀ ପାଖରେ ପାଣି ସହଜରେ ମିଳୁଥିବାରୁ ଏବଂ ଚାଷ ଓ ଗମନାଗମନ ପାଇଁ ସୁବିଧା ହେଉଥିବାରୁ ପୂର୍ବେ ଲୋକମାନେ ନଦୀ କୂଳରେ ଗ୍ରାମ ବା ସହର ସ୍ଥାପନ କରି ରହୁଥିଲେ। ହଁ, ଆଜି ବି ନଦୀଗୁଡ଼ିକ ଜଳ ଯୋଗାଣ ଓ ପରିବହନ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। 5 ନମ୍ବର, ଯଦି ତୁମ ଗ୍ରାମ କିମ୍ବା ସହର ପାଖରେ ଥିବା ନଦୀର ସୁରକ୍ଷା ପାଇଁ ନୂଆ ନିୟମ କରିବ, ତେବେ ସେଗୁଡ଼ିକ କ'ଣ ହେବ? ଏହାର ଉତ୍ତର, ନଦୀର ସୁରକ୍ଷା ପାଇଁ କିଛି ନୂଆ ନିୟମ ହେଉଛି, ପ୍ରଥମେ ହେଲା ଆଇରେ ହେଲା ନଦୀ କୂଳରେ ମଇଳା କିମ୍ବା ପ୍ଲାଷ୍ଟିକ୍ ଫିଙ୍ଗିବା ନିଷେଧ କରିବା। 2ରେ କାରଖାନାର ଦୂଷିତ ପାଣି ସିଧାସଳଖ ନଦୀକୁ ନ ଛାଡ଼ିବା। 3ରେ ନଦୀ କୂଳରେ ଅଧିକ ଗଛ ଲଗାଇବା। 4ରେ ନଦୀ ପଠାରୁ ବାଲି ଖୋଳିବା ନିୟନ୍ତ୍ରଣ କରିବା। ଏସବୁ ପଦକ୍ଷେପ ଆମେ ନେଇପାରିବା। ତାପରେ ଦେଖ ପିଲାମାନେ, 6 ନମ୍ବର, କେତେବେଳେ ତୁମେ ଜଳ ନଷ୍ଟ କରିଛ ସେ କଥା ଭାବ। ସେତେବେଳେ ଆଉ କ'ଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତ ଲେଖ। ଏହାର ଉତ୍ତର, ଯେତେବେଳେ ଆମେ ବ୍ରସ୍ କଲାବେଳେ କିମ୍ବା ଗାଧୋଇଲା ବେଳେ ଅଯଥାରେ ଟ୍ୟାପ୍ ଖୋଲା ରଖୁ, ସେତେବେଳେ ଜଳ ନଷ୍ଟ ହୁଏ। ଯଦି ଆମେ ବାଲ୍ଟି ବ୍ୟବହାର କରିବା ଏବଂ କମ୍ ପାଣିରେ କାମ ସାରିବା, ତେବେ ଜଳ ସଂରକ୍ଷଣ ହୋଇପାରିବ। 7 ନମ୍ବର, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ସରଳ ଜଳଛଣା ଯନ୍ତ୍ରଟିଏ ପ୍ରସ୍ତୁତ କରିପାରିବ କି? ସେଥିରେ କ'ଣ କ'ଣ ରଖିବ ଓ କାହିଁକି? ଏହାର ଉତ୍ତର, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ନେଇ ଏକ ସରଳ ଫିଲ୍ଟର ପ୍ରସ୍ତୁତ କରାଯାଇପାରିବ। ଆବଶ୍ୟକୀୟ ସାମଗ୍ରୀ ହେଲା କ'ଣ ନା ଗୋଟିଏ ବଡ଼ ପ୍ଲାଷ୍ଟିକ୍ ବୋତଲ, ସୂତା କପଡ଼ା, କୋଇଲା ଗୁଣ୍ଡ, ବାଲି ଏବଂ ଛୋଟ ଗୋଡ଼ି। ପ୍ରସ୍ତୁତି ପ୍ରଣାଳୀ, ବୋତଲକୁ ଓଲଟା କରି ସେଥିରେ ପ୍ରଥମେ କପଡ଼ା, ତାପରେ କୋଇଲା, ବାଲି ଏବଂ ଶେଷରେ ଗୋଡ଼ିର ସ୍ତର ରଖିବାକୁ ହେବ। କାହିଁକି ଏମିତି ରଖିବା ନା ଗୋଡ଼ି ଓ ବାଲି ବଡ଼ ଅଳିଆକୁ ଅଟକାଏ ଏବଂ କୋଇଲା ପାଣିର ଦୁର୍ଗନ୍ଧ ଏବଂ କ୍ଷତିକାରକ ପଦାର୍ଥକୁ ଶୋଷିନିଏ। 8 ନମ୍ବର ପ୍ରଶ୍ନ, ଗୋଟିଏ ନଦୀ କୂଳରେ ନୂତନ ସହର ପରିକଳ୍ପନା କର। ଏଥିପାଇଁ କ'ଣ ପଦକ୍ଷେପ ନେବ? କ ନମ୍ବର ଦେଲା, ନଦୀକୁ ପରିଷ୍କାର ରଖିବାରେ କ'ଣ ଆମେ ପଦକ୍ଷେପ ନେବା? ଏହାର ଉତ୍ତର, ସହରର ନର୍ଦ୍ଦମା ପାଣି ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା, ଯେପରି ଦୂଷିତ ପାଣି ନଦୀକୁ ନଯାଏ। ନଦୀ କୂଳରେ ପ୍ଲାଷ୍ଟିକ୍ ବ୍ୟବହାରକୁ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରିବା। ଖ ନମ୍ବର, ପ୍ରବଳ ବର୍ଷା ସମୟରେ ବନ୍ୟା ନିୟନ୍ତ୍ରଣ କରିବାରେ କ'ଣ ପଦକ୍ଷେପ ନେବା? ଏହାର ଉତ୍ତର, ନଦୀ ପଠାରେ ବହୁଳ ପରିମାଣରେ ଗଛ ଲଗାଇବା। 2ରେ ଆବଶ୍ୟକ ସ୍ଥଳେ ଦୃଢ଼ ବନ୍ଧ ନିର୍ମାଣ କରିବା ଏବଂ ବଳକା ପାଣି ପାଇଁ କୃତ୍ରିମ କେନାଲ ତିଆରି କରିବା। ଗ ନମ୍ବର, ଗ୍ରୀଷ୍ମ ଋତୁରେ ମଧ୍ୟ ସବୁବେଳେ ସମସ୍ତଙ୍କ ପାଇଁ ଯଥେଷ୍ଟ ଜଳ ମିଳିବା ନିଶ୍ଚିତ କରିବାରେ କ'ଣ ପଦକ୍ଷେପ ନେବା? ନା ପ୍ରଥମେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରିବା। ଦୁଇରେ ପ୍ରତି ଘରକୁ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ବିଛାଇବା ଏବଂ ଜଳର ଅପବ୍ୟବହାର ରୋକିବା ପାଇଁ ମିଟର ବ୍ୟବସ୍ଥା କରିବା। ପିଲାମାନେ, ତୁମର ଏ ବିଷୟରେ ପ୍ରଶ୍ନ ଉତ୍ତର ସରିଲା। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ କ୍ଲାସ୍ ଗୁଡ଼ା ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେମାନେ ଦେଖିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।